ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କର ପିଛା ଛାଡୁନି ଏନସିବି। ଆଜି ତୃତୀୟ ଥର ପାଇଁ ଏନସିବିର ଅନନ୍ୟାଙ୍କୁ ଜେରା। ଆର୍ଯ୍ୟନଙ୍କ ମାମଲାରେ ସାକ୍ଷୀ ଦେଲା ଚାଞ୍ଚଲ୍ୟକର ବୟାନ। ଡ୍ରଗ୍ସ ଲିଙ୍କକୁ ନେଇ ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କର ପିଛା ଛାଡୁନି ଏନସିବି। ଆଜି ତୃତୀୟ ଥର ପାଇଁ ଅନନ୍ୟାଙ୍କୁ ଜେରା କରିବ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆର୍ଯ୍ୟନଙ୍କ ସହ ତାଙ୍କର ସମ୍ପର୍କର ଗଭୀରତାକୁ ଖୋଜୁଛି ଏନସିବି। ଅନନ୍ୟାଙ୍କୁ ଗତ 22 ତାରିଖରେ ଦୀର୍ଘ 4 ଘଣ୍ଟାର ଜେରା କରିଥିଲା ଏନସିବି। ଆର୍ଯ୍ୟନ ଓ ଅନନ୍ୟାଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ଏନସିବି। ସେପଟେ ଆର୍ଯ୍ୟନଙ୍କ ଗିରଫ ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ଡ୍ରଗ୍ସ ପାର୍ଟିରେ ଚଢ଼ାଉ ମାମଲାରେ ଜଣେ ସାକ୍ଷୀ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ସାକ୍ଷୀ ପ୍ରଭାକର ସେଲ୍ କହିଛନ୍ତି, 25 କୋଟି ଟଙ୍କା ପାଇଁ ଡିଲ୍ ହୋଇଥିବା ବେଳେ 18 କୋଟିରେ ସେଟଲମେଣ୍ଟ ହୋଇଥିଲା। ପ୍ରଭାକର ନିଜକୁ କେପି ଗୋସାଭିଙ୍କ ବଡିଗାର୍ଡ ବୋଲି ପରିଚୟ ଦେଇଛନ୍ତି। ଆର୍ଯ୍ୟନ ଖାନଙ୍କ ସହ ସେଲ୍ଫି ନେଇ ଚର୍ଚ୍ଚାକୁ ଆସିଥିଲେ ଗୋସାଭି। ସତ୍ୟପାଠରେ ପ୍ରଭାକର ସେଲ୍ କହିଛନ୍ତି ଯେ କେପି ଗୋସାଭି ଓ ସାମ୍ ଡିସୋଜା ନାମକ ଜଣେ ବ୍ୟକ୍ତିଙ୍କ ମଧ୍ୟରେ 18 କୋଟି ଟଙ୍କା ଦେବା ନେବା କଥା ହୋଇଥିଲା। ଏହାସହ ଏହି ଟଙ୍କାରୁ 8 କୋଟି ଟଙ୍କା ସମୀର ୱାଙ୍ଖେଡେଙ୍କୁ ଦିଆଯିବା ନେଇ କଥା ହୋଇଥିଲା। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏନସିବିର ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖେଡେ। ଏଥିସହ ଆଇନଗତ ସୁରକ୍ଷା ଦେବାକୁ ମୁମ୍ବାଇ ପୋଲିସ କମିଶନରଙ୍କୁ ଚିଠି ଲେଖିଛନ୍ତି ସମୀର ୱାଙ୍ଖେଡେ। ଅନ୍ୟପଟେ ଆସନ୍ତାକାଲି ହେବ ଆର୍ଯ୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି। Bureau report, Rising Odisha.